ହେଉଛି ଦଣ୍ଡରେ ବି ବୁଲି ଆସିବା। ଆଜି କଲେଜ ଯିବା, କଲେଜରେ ଆଜି ଏକ୍ଜାମ୍ ଅଛି।
पढ़ाई लिखाई में ध्यान लगाओ, आईएएस बनो और देश को संभालो।
ତ ଯିବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। I Hope, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ସେଥିପାଇଁ ସମସ୍ତ ଘରେ ଆଉ ଦୁଆରେ ସମସ୍ତ ଚିତା ପଡ଼ିଛି। ସମସ୍ତଙ୍କ ଘରେ ଲକ୍ଷ୍ମୀଙ୍କର ଦର୍ଶନ ମିଳନ୍ତି।
समझ रहे हो? समझ रहे हो आप?
ହେଲା, ଲକ୍ଷ୍ମୀ ଦର୍ଶନ ମିଳନ୍ତି। ତ ସେଥିପାଇଁ ସମସ୍ତ ଦୁଆର ମୁହଁରେ ସବୁ ଚିତା ପଡ଼ିଛି। ଦେଖୁଛନ୍ତି, ଦେଖାଉଛି ଚିତା। ଚିତା ପଡ଼ିଛି ଗୁରୁବାର ମାର୍ଗଶିର ମାସ। ଦାଣ୍ଡ ଘରକୁ ବାହାରୁ ବି ବୁଲି ଆସିବା, ଦେଖିବା ବାହାରେ ଆମ ପିଲା ବି ବୁଲୁଥିବେ, କହିବୁନି।
अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
କାରଣ ଏତେ ଲେଟ୍ ହେଲା, ସବୁ ପଳେଇ ଆସିବ ବୁଲିବାକୁ। ବୋଉ ଚିତା ପକେଇଛି, ବଡ଼ ବି ଏଠି ପକେଇ ଦେଇଛନ୍ତି ଚିତା। ବାହାରୁ ବୁଲି ଆସିବା ନାହିଁ। ସାଙ୍ଗମାନେ କେହି ଆସିନାହାନ୍ତି ବୋଧେ, ଲେଟ୍ ବୋଧେ। ସେ ମୁଁ ଫୋନ୍ କରିଥିଲି, ଲେଟ୍ରେ ବୋଧେ ଶୋଇପଡ଼ିଛନ୍ତି, କେହି ଆସିନାହାନ୍ତି।
बड़ा हरामी हो बेटा।
ଦେଖନ୍ତୁ, ଏଇଠି ଆମେ ବସୁ ରାତିରେ ବି। ଏଇ ଜାଗାରେ ଆମର ଖେଳ ହୁଏ। ଅଙ୍ଗନବାଡ଼ି ଘର ଯେଉଁଟା ଆମର, ଏଇଠି ଆମର ଖେଳ ହୁଏ। ରାତିରେ ବି ଏଇଠି ବସିକି ଛୁଆ ଖେଳନ୍ତି। ସେ ପୋଲ ଉପରେ ବସିକି ଖେଳନ୍ତି। ଏ ଜାଗାରେ ଖେଳ ହୁଏ। ଆଉ ଛୁଆ ତ କେହି ଆସିନାହାନ୍ତି, ଛୁଆ ବି କେହି ଆସିନାହାନ୍ତି ବର୍ତ୍ତମାନ। ଦଣ୍ଡାକୁ ଯିବା, ଦଣ୍ଡାରେ ବୁଲି ଆସିବା। ଛୁଆ କାଳେ ଥିବେ, କାରଣ ଛୁଆ ଆସ ମୁଁ ଫୋନ୍ କରିଥିଲି ଛୁଆଙ୍କୁ, କିନ୍ତୁ ଶୋଇଛନ୍ତି ବୋଧେ, ଆସିନାହାନ୍ତି। ତ ଦଣ୍ଡାକୁ ମୁଁ ନେଉଛି, ଦଣ୍ଡାରେ ବି ବୁଲି ଆସିବା। ଆଜି କଲେଜ ଯିବା, କଲେଜରେ ଆଜି ଏକ୍ଜାମ୍ ଅଛି।
पढ़ाई लिखाई में ध्यान लगाओ, आईएएस बनो और देश को संभालो।
ତ ଯିବା। ଦଣ୍ଡା ବି କେହି ନାହାନ୍ତି ଦଣ୍ଡାରେ। ରାତି 7:30 ହେଲେ କେହି ରହୁନାହାନ୍ତି, କାରଣ ଜୋର ଶୀତ ପଡ଼ୁଛି। ସେଥିପାଇଁ ଏଠି କେହି ରହୁନାହାନ୍ତି, ସବୁ ପଳେଇ ଯାଉଛନ୍ତି 7:30ରେ। ତ ବର୍ତ୍ତମାନ ବି ଲୋକ ଅଛନ୍ତି, ଅଳ୍ପ ଅଛନ୍ତି। କୁହୁଡ଼ି ଛାଡ଼ି ଯାଇଛି, ଖରା ହେଉଛି, ତ ଲୋକ ଅଳ୍ପ ଆସୁଛନ୍ତି।
कौन है ये लोग? कहां से आते हैं?
ବସିଛନ୍ତି ପୋଲ ଉପରେ, ସେଠି କଥା ହେଉଛନ୍ତି। ନହେଲେ ରାତି 7:30 ହେବ ମାନେ ଏଇ ଜାଗାରେ କେହି ନଥିବେ। ଏତେ ଜୋର ଶୀତ କରୁଛି ଏ ଜାଗା। ସବୁ ଫାଙ୍କା ଜାଗା ଏ ସବୁ ଆମ ଠାକୁରଙ୍କ ଜାଗା। ଏଠି ଅଳ୍ପ ଲୋକ ଅଛନ୍ତି, ମୁଁ ଦେଖାଉଛି। ସେଠି ଅଳ୍ପ ଲୋକ ଅଛନ୍ତି। ଗାଁ ଭିତର। ଏଇଠି ଆମ ଗାଁ ଭିତର। ଘରକୁ ପଳେଇବା, କଲେଜ ବି ଯିବା, ବାହାରିକି କଲେଜ ଯିବାର ଅଛି। ହେଲା, ଭଣ୍ଡ ଭାଇ ଆମର ଯେଟା କ'ଣ ଖତ ନେଇକି ଯାଉଛନ୍ତି, ହେଇ ଦେଖ, ଅଳିଆ ମଳିଆ ନେଇକି ଯାଉଛନ୍ତି। ଭଣ୍ଡ ଭାଇ ଠିଆ ଯାଉଛନ୍ତି। ହଁ, ତ ଚାଲ ଏଇନା ବାହାରିକି କଲେଜ। ହେଲେ ବାପା ବୋଉ ଏଇନା ଦେଇ ଘରକୁ ଯାଉଛନ୍ତି। ଟାଟା। ନା, ଦେଇ ଘରକୁ ପଳେଇଲେ, କାରଣ ଅଷ୍ଟମୀର ଯୋଉ ଯାଉଛି, ଅଷ୍ଟମୀରେ ଯାଏ ନା ମା, କ'ଣ ଯାଏ ସେ ଅଷ୍ଟମୀ ପୋରୁଆ। ହଁ, ଅଷ୍ଟମୀ ପୋରୁଆ ତାକୁ କୁହନ୍ତି। ଅଷ୍ଟମୀ ପୋରୁଆରେ ଯାଏ ଝିଅ ପାଇଁ ଗଲା ଡ୍ରେସ୍ ଆଉ ସେ ହଳଦୀ ପତ୍ର। ଏଥିରେ କ'ଣ ଦରକାର, ଯୋଉ ପିଠା ପିଠା ହୁଏ, ହଳଦୀ ପତ୍ର ଦରକାର। ଯାଇ ସେଗୁଡ଼ା ସବୁ ନେଇକି ଗଲେ ଏଇନା ଦେଇ ଘରକୁ। ବାହାରିବା ପଳେଇଲେ। ଏଇନା ଆମେ ଯିବା, ଏଇନା ବାହାର ଯିବା, ବାହାରିକି କଲେଜ ଯିବା, କାରଣ ଆଜି ପରୀକ୍ଷା ଅଛି। ଚାଲ ବାହାରିବା ଏଇନା।
Bye bye, tata, good bye, गया।